ସେ ପିଲାମାନେ, ଚାଲ ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ମାନସିକ ଦକ୍ଷତାର ପାର୍ଟ 1 କରିଥିଲି, ଆଜି ପାର୍ଟ 2 ଆରମ୍ଭ କରିବା। ଚାଲ ପିଲାମାନେ ଦେଖିବା। ଆଚ୍ଛା, ପୂର୍ବ ଭିଡ଼ିଓଟା ଥିଲା ଭିନ୍ନତା ନିକାଲିବା ପ୍ରଶ୍ନ। ଆଜି ଦେଖିବା କ'ଣ ସାମଞ୍ଜସ୍ୟମୂଳକ ପ୍ରଶ୍ନ, ଅର୍ଥାତ୍ ସିମିଲାରିଟି ଟେଷ୍ଟ, ଅର୍ଥାତ୍ କେଉଁ ଚିତ୍ର କାହା ସହିତ ପୂର୍ଣ୍ଣ ରୂପେ ସମାନ। ଆଚ୍ଛା ପିଲାମାନେ, ଏଇଟା ସହଜ, ଖାଲି ଟିକେ ନଜର କଲେ ଉତ୍ତର ପାଇଯିବା। ଆଚ୍ଛା, ପ୍ରଥମ ଚିତ୍ର ଦେଖ, ଯେଉଁ ଚିତ୍ରଟା ଦେଇଛି ସମସ୍ୟାମୂଳକ ଚିତ୍ର ବା ସମସ୍ୟା ଚିତ୍ରାବଳୀ। ଏପଟେ ଥିବ ଉତ୍ତର ଚିତ୍ର। ତ ସମସ୍ୟା ଚିତ୍ରଟି ଅର୍ଥାତ୍ ପ୍ରଶ୍ନ ଚିତ୍ରଟି ଉତ୍ତର ଚିତ୍ରର ସେଇ ଜାଗାଟା କେଉଁ ଜାଗାଟାରେ ଅଛି, ଅର୍ଥାତ୍ ଏଇ ଚିତ୍ରଟି ଏ ଚାରିଟା ଭିତରେ କେଉଁଠି ଅଛି, ତ ଖୋଜି କାଢ଼ିବା ହେଉଛି ଏ ସାମଞ୍ଜସ୍ୟମୂଳକ ପ୍ରଶ୍ନର ଉତ୍ତର। ଅର୍ଥାତ୍ ଏଇ ଚିତ୍ରଟି ଏ ଚାରିଟା ଚିତ୍ରରେ କେଉଁ ଜାଗାରେ ଅଛି, ତ ପୂର୍ଣ୍ଣ ରୂପେ ମିଶିଯିବା ଦରକାର ଚିତ୍ରଟି, ଅର୍ଥାତ୍ ସେଇ ଚିତ୍ର ତାର ଅବିକଳ ଆଉ କେଉଁ ଜାଗାରେ ଅଛି ଏଇ ଅପସନ୍ ଭିତରେ। ଆଚ୍ଛା, ପ୍ରଥମେ ଦେଖ ଚିତ୍ରଟି ସହଜେ ଓଲଟା ହେଇଯାଇଛି, ଏଠି ବି ନୁହଁ, ଏଠି ବି ନୁହଁ, ଏଠି ନୁହଁ, ଏଇଠି ଦେଖ। ତାହେଲେ ଏଇଠି ଦେଖ, ଏଟା ଏଇ କେତେ ଦୂରତା ରଖିଛି, ଇଏ ବି ସେମିତି ଦୂରତା କମ୍, ଆ ପାଖ ଦୂରତା, ଆ ପାଖ ଦୂରତା ସମାନ। ଏଠି ବୃତ୍ତ ଏ କଣରେ, ଏ କଣରେ ବୃତ୍ତ, ଅର୍ଥାତ୍ 4 ନମ୍ବର ଚିତ୍ରଟି ହେଉଛି କ'ଣ ସମାନ। ଆଚ୍ଛା, 2 ନମ୍ବର, 1 ନମ୍ବର ଗଲା। ଆଚ୍ଛା, 2 ନମ୍ବର ଦେଖ, 2 ନମ୍ବର ସେଭଳିଆ ଦେଖ ପିଲାମାନେ, ନଜର କର। ଏ ତ୍ରିଭୁଜରେ କଣକୁ ସବୁ ଲାଗିଛି, ଦୁଇଟା ଖାଲି ବୃତ୍ତ ଆଉ ଗୋଟିଏ ନିବୁଜ ବୃତ୍ତ। ଦେଖ, ଇଏ ଓଲଟା ଅଛି, ଇଏ ବି ନୁହଁ, ଇଏ ଅଲଗା ଅଛି, ପାଖାପାଖି ଏଇଠି ପାଖାପାଖି ଅଛି, ଏଠି ଅଲଗା ଅଛି। ତାମାନେ ଏଇଠି ଦୁଇଟା ବୃତ୍ତ ପାଖରେ, ଏଠି ବି ଦୁଇଟା ବୃତ୍ତ, ଏଠି କଳା, ଏଠି କଳା, ତ୍ରିଭୁଜରେ ଲାଗିଛି ସବୁ କଣକୁ। ତାମାନେ 3 ନମ୍ବର ଅପସନ୍ଟା ହେଲା ଠିକ୍ ଉତ୍ତର। ଆଚ୍ଛା, ତାପରେ ଦେଖ 3 ନମ୍ବର କ୍ୱେଶ୍ଚେନ୍। ଆଚ୍ଛା, 3 ନମ୍ବର ଦେଖ ପିଲାମାନେ, ନଜର କର, ପାଇଯିବ ଉତ୍ତର। ଆଚ୍ଛା, କେଉଁ ପ୍ରଶ୍ନଟା ହେବ 3 ନମ୍ବର? ଆଚ୍ଛା ଦେଖ, ବୃତ୍ତ ଏଇ କଣକୁ, ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି, ସବୁ କଣକୁ ଅଛି। ଏଠି ଦୁଇଟା ଗାର, ଏଠି ଦୁଇ ପଟେ ଗାର ହେଇଗଲା, ହେବନି। ଏଠି ଗୋଟେ ଗାର ଅଛି ଏବଂ ଏପଟେ ମଧ୍ୟ ଦୁଇଟା, ଏଠି ଗୋଟେ ଗାର, ଏଠି ଅନେକ ଗୁଡ଼ିଏ ଗାର, ଦୁଇ ତିନିଟା, ତ ଏଠି ଗୋଟେ, ତ ସବୁଗୁଡ଼ା ଦେଖ, ଏଠି ଦୁଇଟା ଗାର, ଏଠି ଏପଟେ ଗୋଟେ, ତାହେଲେ ଏଇଟା ସହିତ ଏଇଟା ସମାନ। ଏଇଟା ଏଇଠି ଅଛି, ଏଇ ଗାର ସହିତ ଏଇଟା ଅଛି, ଏଇ ଗାର ସହିତ ଏଇଟା ଅଛି, ବୃତ୍ତ ଅଛି। ତାମାନେ କେଟା ଅପସନ୍ 3ଟା ହେଲା ଉତ୍ତର। ତାହେଲେ 3 ନମ୍ବର ଅପସନ୍ଟା ହେଲା ଉତ୍ତର। ତାହେଲେ 3 ଗଲା। ତା 4 ନମ୍ବର ଦେଖ। ଆଚ୍ଛା ଦେଖ, ଏ ଗୋଟେ ଲମ୍ବ ହେଇକି ରହିଛି, ଗୋଟିଏ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା କ'ଣ ହେଇଛି, ରଶ୍ମିଟା ଲମ୍ବ ହେଇକି ରହିଛି। ଆଉ ଗୋଟେ କଣ ତଳକୁ, ଆଉ ଗୋଟେ ଉପରକୁ, ଏଟା ଆଡ଼କୁ। ତାମାନେ ନଜର କର, ଏଇ ଚିତ୍ର ପୂର୍ଣ୍ଣ ରୂପେ କେଉଁଠି ମିଶିବ? ଏଇଠି ଉପରକୁ ଅଛି, ଉପରକୁ ଅଛି, ଇଏ ମଧ୍ୟ ଆସିତାର ଅଛି, ଇଏ ମଧ୍ୟ ତଳକୁ ଅଛି। ତାହେଲେ ଏସବୁ ଅଲଗା ଅଛି, ତ ଏଇଟା ହିଁ ହେଉଛି ତାର ଉତ୍ତର। ଆଚ୍ଛା, ତାପରଟା ଦେଖ 5 ନମ୍ବର, ସେମିତି ନଜର କର। ଇଏ ବୃତ୍ତ ପାଖକୁ, ଇଏ ଆୟତ ଚିତ୍ରର ଦୁଇ କୋଣ ପାଖରେ ବୃତ୍ତ ଏବଂ ଗୋଟିଏ ବିନ୍ଦୁ, ବଡ଼ ବିନ୍ଦୁ ପାଖକୁ ପାଖକୁ ଅଛି। ଏଠି ଦୂରରେ ଅଛି, ଏଠି ଦୂରରେ ଅଛି, ଏଠି ଦୂରରେ ଅଛି, ଏଇଠି ପାଖରେ ପାଖରେ ଅଛି। ନଜର କର, ତା ଏଇଟା ହେଲା 4 ନମ୍ବର ଅପସନ୍ଟା ହେଲା ଠିକ୍ ଉତ୍ତର। ଆଚ୍ଛା, ତାପରେ ଦେଖ, ବୃତ୍ତର ବାମକୁ ଗୋଟେ ତୀର ଚିହ୍ନ ଦିଆଯାଇଛି ଏବଂ ଏପଟେ ଗୋଟେ ତୀର ଚିହ୍ନ ମରା ହେଇଛି, ଯାହାକି ବୃତ୍ତ ଉପରେ ସ୍ଥିତ, ଏବଂ ଏଇଠି ଗୋଟେ କ'ଣ ରହିଛି, ବିନ୍ଦୁଟିଏ ରହିଛି, ଏବଂ ଏ କଣକୁ ଗୋଟେ କ'ଣ ରହିଛି, ଛୋଟିଆ ତ୍ରିଭୁଜ। ଏତିକି ଜିନିଷ ଆ ଦେହରେ ପାଉଛେ। ଆଚ୍ଛା, ଏଠି ତ୍ରିଭୁଜ ଅଛି କିନ୍ତୁ ବୃତ୍ତ ଭିତରେ ତୀର ଚିହ୍ନ, ଇଏ ହେବନି, ଇଏ ବି ହେବନି, କାରଣ ଇଏ ବୃତ୍ତ ଭିତରେ। ଏଇଠି ଦେଖ, ବୃତ୍ତର ଯେଉଁ ଏଠି ଯେଉଁ ଆଡ଼କୁ ତୀର ଚିହ୍ନ ସିଆଡ଼କୁ ତୀର ଚିହ୍ନ, ଏଠି ଯେମିତି ଗାର ଏଠି ବି ସେମିତି ଗାର, ଏବଂ ଏଠି ଯେଉଁ ବୃତ୍ତର କଡ଼କୁ ବିନ୍ଦୁଟିଏ, ଏଠି ବି ସେଇ ବିନ୍ଦୁଟିଏ, ଏଠି ତ୍ରିଭୁଜ, ଏଠି ତ୍ରିଭୁଜ। ଅର୍ଥାତ୍ କେଉଁ ଉତ୍ତର? ଏ 3 ନମ୍ବରଟା ହେଉଛି କ'ଣ ଉତ୍ତର, ଅର୍ଥାତ୍ 3 ନମ୍ବର ଅପସନ୍ଟା ହେଲା ଉତ୍ତର। ଆଚ୍ଛା, ତାପରେ ଦେଖ 7 ନମ୍ବର। ଆଚ୍ଛା ପିଲାମାନେ ଦେଖ, ମେଳା ଏଇଭଳିଆ ସହିତ ଇଏ, ତାହେଲେ ଏଇଟା ଫାଷ୍ଟଟା ହିଁ ମିଶି ଯାଉଛି, ଇଏ ଅଧା, ଇଏ ମଧ୍ୟ ଅଧା, ତାମାନେ ଏ ସହିତ ସମାନ। ତାହେଲେ ଏଇଟା ପ୍ରଥମଟା ହେଲା ଉତ୍ତର। ଆଚ୍ଛା, ତାପରେ ଦେଖ ଇଏ କେଉଁଟା ମିଶୁଛି? ଏଇଟା ଏଇ ପଦାକୁ ରହିଛି, ଏ ପଦାକୁ ଇଏ ଚାରିଟା ଗାର, ଇଏ ଚାରିଟା ଗାର, ଏଠି ଶୂନ ଶୂନ। ତାମାନେ କେଉଁଟା ହେବ ଉତ୍ତର? ତାହେଲେ ଏଇଟା ହିଁ ହେଉଛି କ'ଣ? ଏଠି ପ୍ଲସ୍ ଚିହ୍ନ ଅଛି, ଏଟା ପ୍ଲସ୍ ଚିହ୍ନ ଦରକାର ନାହିଁ। ତାମାନେ ଏଇଟା ହେଉଛି କ'ଣ ଉତ୍ତର? 2 ନମ୍ବର ଅପସନ୍ଟା ହେଉଛି ଉତ୍ତର। ଆଚ୍ଛା, ତାପରେ 9 ନମ୍ବର ଦେଖ। 9 ନମ୍ବର କ'ଣ ଦେଉଛି? 9 ନମ୍ବରଟା ହେଲା ଏପଟେ ଗୋଟେ ତୀର ଚିହ୍ନ ଏମିତି ବାଡ଼ି ଭିତରକୁ, ଏଠି ଗୋଟେ ଏକ୍ସ, ଏଠି ଗୋଟେ ଜିରୋ। ସବୁ ନଜର କର କେଉଁଠି ଏଭଳିଆ ଅଛି। ତାହେଲେ ଏଇ ଦେଖ ପିଲାମାନେ, କେଉଁଠି ଖୋଜ, ନିଜେ ଖୋଜ, ଜାଣିପାରିବ। ଏଠି ତ୍ରିଭୁଜ ଅଛି, ତ୍ରିଭୁଜ ଏଥିରେ ନାହିଁ। ଇଏ କ୍ୟାନସଲ୍, ଇଏ କ୍ୟାନସଲ୍। ତାହେଲେ ଇଏ ଏଠି ଅଛି ତୀର ଚିହ୍ନ ଭିତରକୁ, କିନ୍ତୁ ଦୁଇଟା ବାଡ଼ି, ଦୁଇଟା ବାଡ଼ି ଦରକାର ନାହିଁ। ତାହେଲେ ଆମର ଗୋଟିଏ ବାଡ଼ି ଦରକାର। ତାହେଲେ ଗୋଟିଏ ବାଡ଼ି ଭିତରେ ଗାର, ଏଠି ଏକ୍ସ ନାହିଁ। ତ ଏଇଠି କିଏ ଗୋଟେ ଗାର ଆଉ ଗୋଟେ ଦେଇଦେଇଛି, ତ ଏଇ ଉତ୍ତରଟା ଠିକ୍ ହେବ। ଏଠି ଏକ୍ସଟ୍ରା ଗାର ଗୋଟେ ପେନ୍ ନେଇକି ଦେଇଦେଇଛି। 3 ନମ୍ବର ଅପସନ୍ଟା, ଏଇ ଅପସନ୍ଟା ହେବ ଉତ୍ତର, କାରଣ ଏଠି ପେନ୍ ଆଉ ଗୋଟେ କିଏ ଗାରେଇ ଦେଇଛି ବହିଟା ପୁରୁଣା ପାଇଁ। ତ 3 ନମ୍ବର ଅପସନ୍ଟା ହେବ ଉତ୍ତର, କାରଣ ଭିତରକୁ ଏଠି ବୃତ୍ତ, ଏଇଟା ଗାର। ତାହେଲେ ଏଇ ଉତ୍ତରଟା ହେଉଛି ଠିକ୍। 10 ନମ୍ବରଟା ଦେଖ ପିଲାମାନେ, ଏ କୋଶ୍ଚିନ୍କୁ ନଜର କଲେ ଜଣାପଡ଼ିଯିବ। ଏଇଟା ଗୋଟେ ବର୍ଗଚିତ୍ର, ବୃତ୍ତ, ବୃତ୍ତ, ଏ ତ୍ରିଭୁଜ ଉପରେ ଗୋଟେ ତୀର ଚିହ୍ନ ଅଛି ବା ରଶ୍ମିଟିଏ। ଦେଖ କେଉଁଟା ମିଶୁଛି, ଏ ପଦାରେ, ଇଏ ପଦାରେ, ଇଏ ପଦାରେ, ଏଇଟା ହେଉଛି କ'ଣ ପୂର୍ଣ୍ଣ ରୂପେ ମିଶିଯାଉଛି। 10 ନମ୍ବର। ଆଚ୍ଛା, 11 ନମ୍ବର ନିଜେ କର। 11 ନିଜେ କରିକି ହ୍ୱାଟ୍ସଅପ୍ ଗ୍ରୁପକୁ ଉତ୍ତର ଦେବ। 11, 12 ବି ନିଜେ ଦେଖ। 13, 10ଟା କୋଶ୍ଚିନ୍ ବୁଝା ହେଲା, ତାପରେ ନିଜେ କରିବାକୁ ଚେଷ୍ଟା କରିବ। ଏବେ ନିଜେ କରିକି ଉତ୍ତର ପଠେଇବ। ଦେଖିଦିଅ ପିଲାମାନେ। ତାପରେ ଟେଷ୍ଟ 2ଟା। 19 ନମ୍ବର ଗଲା, ତାପରେ ଆସିଲା 20 ନମ୍ବର, 21, 24, 25, ପିଲାମାନେ 30 ପର୍ଯ୍ୟନ୍ତ କ୍ୱେଶ୍ଚନର ଉତ୍ତର ହ୍ୱାଟ୍ସଆପ୍ରେ ପଠାଇବ। ଆଜିକାର ଭିଡ଼ିଓ ଏଇଠି ସରିଲା, ପୁଣି ନେକ୍ସଟ ପାର୍ଟ 3ରେ ଆଲୋଚନା କରିବା। ଆଜି ଏଇଠୁ ରହିଲା।